ବିନୟ ସ୍ୱାଇଁ। ଆମ ଘର ନରହରିପୁର। ମଳୟ ବୋଲି ଗୋଟେ ଅଟାବୁଆରେ ବ୍ୟକ୍ତି ଅଛି, ସିଏ ଗୋଟେ ୟୁଟ୍ୟୁବର, ବୁଝିପାରୁଛନ୍ତି? ସିଏ ୟୁଟ୍ୟୁବରୁ ପଇସା ତା'ର ରୋଜଗାର ହୁଏ। ଯେତେବେଳେ ୟୁଟ୍ୟୁବରୁ ନ ରୋଜଗାର ହୁଏ, ଆମକୁ ମୋତେ ଧମକା ଧମକି କରିକିନି ପଇସା ମାଗୁଛି। ମୁଁ ନ ଦେବାରୁ ମୋ ନାଁରେ ମୋତେ ମାରିଥିଲା 2-4 ଦିନ ରାତିରେ, ବୁଝିପାରିଲ? ସାମ୍ବାଦିକ ନାଁ କହିକିନି, ବୁଝିପାରୁଛନ୍ତି? ତାପରେ ମୋ ଠାରୁ ପଇସା ଛଡ଼େଇବାକୁ ଚାହିଁଲା, ମୁଁ ଯଦି ନଦେଲି ମୋତେ ମାରିକିନି ମୋ ମୁହଁ ଫଟେଇ ଫାଟେଇ ଦେଇଥିଲା। ମୁଁ ଥାନାରେ ବି 2-4 ଦିନ ଏତଲା ମୋ ସ୍ତ୍ରୀ ଦେଇଥିଲା। ଭିତରେ ମୁଁ ମେଡ଼ିକାଲରେ ଥିଲି। ତା ପରଦିନକୁ ସାର୍ ଡକେଇଥିଲେ। ସାର୍ ଡକେଇଲା ଭିତରେ କହିଲେ ପ୍ରପର ଇନକ୍ୱାରି ହେବ। ସାର୍ ଯେତେବେଳେ ନ ଇନକ୍ୱାରି 2 ଦିନ ଯାଇଛି, ତାପରେ ଗୋଟେ ମିଛ ମୋତେ କହିଲା ଚୋର ମୋର କହି ମୋ ଫଟୋକୁ ନେଇ ଏଡ଼ିଟିଂ କରି ତା ୟୁଟ୍ୟୁବ୍ ଚ୍ୟାନେଲରେ ପକେଇକିନି ମୋତେ ବଦନାମୀ କରୁଛି। ବହୁତ ଲୋକ ମୋତେ ଖରାପ କିନି ଭାବୁଛନ୍ତି, ଖରାପ ଭାବୁଛନ୍ତି, ବୁଝିପାରୁଛନ୍ତି?
ଆପଣ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ?
ଆଜ୍ଞା, ମୁଁ ମୁଁ ଆସିଥିଲି ନ୍ୟାୟ ପାଇଁ।
କ'ଣ ପାଇଁ ଆସିଥିଲେ?
ମୁଁ ଚାହୁଁଛି ଯେ ପୁଣି ଧମକ ଦେଉଛି ଯେ ପୁଣି ଭିଡ଼ିଓ ଭାଇରାଲ କରିବ, ଗାଁରେ ରଖେଇ ଦେବନି, ଆଉ ବାହାରୁ ପିଲା ଆଣି ମାରିଦେବ। ଆଉ ସିଏ ବହୁତ ବାହାରେ ବୁଲାବୁଲି କରେ, ବାହାରୁ ପିଲା ଆଣି ଗାଁରେ ଯେତେବେଳେ ଆସେ 4-5 ନେଇକିନି ଆସେ ଗାଁକୁ। ଆଉ ତା ନାଁରେ ବି ଗାଁରେ ବହୁତ ମାମଲା ଅଛି, ଥାନାରେ କମ୍ପ୍ରମାଇଜ୍ କରି ତା ବାପା ଗୋଡ଼ ହାତ ତଳେ ପଡ଼ିକିନି ଯାଇଛି।
ତା ସହିତ ଆଉ କିଏ ଅଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ତା ସହିତ ଆମେ ଚିହ୍ନିନୁ, ବାହାରୁ ନେଇକିନି ଆସୁଛନ୍ତି। ଆମେ କାହିଁକି ମିଛ କହିବୁ ଯେ, ବୁଝିପାରୁଛନ୍ତି? ଆମର ଗାଁ ଲୋକ ସେମିତିଆ ଲୋକ ନୁହଁ, ଆମ ଏରିଆ ଲୋକ। ସିଏ ଏକମାତ୍ର ଗୋଟେ ବଦମାସ ଲୋକଟା। ଆଉ ଏଇଆ ହେଉଛି କଥା। ଆଉ ଆମେ ଆସିଥିଲୁ ସାର୍ଙ୍କ କତିକି, ସାର୍ଙ୍କୁ ଦେଖା କଲୁ, ନ୍ୟାୟ ମିଳିବ, ନହେଲେ ନାହିଁ ଆମେ ଆତ୍ମହତ୍ୟା କରିଦେବୁ ନହେଲେ। ଆଉ ଏମିତି ହଇରାଣ କରୁଛି ଆମକୁ, ବାରମ୍ବାର ଟର୍ଚର୍ କରୁଛି ବି। ଫୋନ୍ କରି ଅଲଗା ଲୋକଙ୍କ ମାଧ୍ୟମରେ କହୁଛି ମୁଁ ମାରିଦେବି, ମୁଁ ନେଇଯିବି, ମୋ ପାଖରେ ଏତେ ପଇସା ଅଛି, ନେତା ମନ୍ତ୍ରୀ ମୋର ମୋ ପାଖରେ ଅଛନ୍ତି, ମୁଁ ସବୁ କରିପାରିବି, ମୁଁ ଗୋଟେ ୟୁଟ୍ୟୁବର, ଦରକାର ପଡ଼ିଲେ ଏମିତି ତୋର ବାରମ୍ବାର ଭିଡ଼ିଓ ପକେଇବି, ତୁ ମୋର କିଛି କରିପାରିବୁନି।
ଏ ସାମ୍ବାଦିକ କଥା କହୁଥିଲେ, ସାମ୍ବାଦିକ ନାଁ କହି କ'ଣ ସେ ପଇସା ଆଦାୟ କରେ?
ନାଇଁ, ସିଏ ଆମେ ଜାଣିଛୁ ସିଏ ଗୋଟେ ୟୁଟ୍ୟୁବର, କିନ୍ତୁ ୟୁଟ୍ୟୁବର କହିକିନି ସିଏ ହେଉଛି ୟୁଟ୍ୟୁବର, ସାମ୍ବାଦିକ ନାଁ କହୁଛି। ଆଜ୍ଞା, ସାମ୍ବାଦିକ ଭାଇ ଆମର ଯିଏ ଅଛନ୍ତି କେହି ସେମିତି ଆମକୁ ହଇରାଣ କରନ୍ତିନି। ଆମ ପାଖାପାଖି ସାମ୍ବାଦିକ ଭାଇ ଅଛନ୍ତି, କେହି ହଇରାଣ କରନ୍ତି, କିନ୍ତୁ ସିଏ ୟୁଟ୍ୟୁବର ନାଁ କହୁଛି ଯେ ମୁଁ ସାମ୍ବାଦିକ ଗୋଟା। ତାର ଗୋଟେ ଚ୍ୟାନେଲ୍ ଅଛି।
କ'ଣ ଚ୍ୟାନେଲ୍ ନାଁ?
କଳିଙ୍ଗ ବାର୍ତ୍ତା। ସେ ଚ୍ୟାନେଲକୁ ଆପଣ ଯିବେ, କେତେ ଅଶ୍ଳୀଳତା, କେତେ ଭଲ କି କେତେ ଖରାପ, ଆପଣ ଗଲେ ବି ଜାଣିପାରିବେ କେଉଁଟା ଠିକ୍। ୟୁଟ୍ୟୁବ୍
ସାହୁଜୀ ନାଁରେ।
ଆଜ୍ଞା।
ଠିକ୍ ଅଛି।